ପୂଜାର ଆଜି ପ୍ରଥମ ଦିନ, ତ ଲୋକ ତ ଫାଇନାଲି ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସି ଯାଜପୁର ରୋଡ଼ର ପ୍ରଥମ ଜାଗାରେ ପହଞ୍ଚିଲି କି ଯେଉଁଠୁ ମାଆଙ୍କର ଷ୍ଟାର୍ଟ ହୁଏ ପୂଜା। ତ ଆପଣମାନେ ଯଦି ଯାଜପୁର ରୋଡ଼ ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଦଳା ଛକରୁ ହିଁ ଷ୍ଟାର୍ଟ ହେଇଯିବ ମାଆଙ୍କର ଦର୍ଶନ। ତ ଫାଇନାଲି ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଦଳା ଛକ। ତ ଦଳା ଛକରୁ ପ୍ରଥମେ ମୁଁ ମାଆଙ୍କର ଦର୍ଶନ କରିବି, ତାପରେ ମାର୍କେଟ ଭିତରକୁ ଯିବା। ବହୁତ ସାରା ଏଠି ମୁଁ ରହିଛି ମାଆଙ୍କର ଦର୍ଶନ କରିବାକୁ, ତ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ତ ଯାଜପୁରରେ ବହୁତ ଭଲସେ ହୁଏ କି ଯାହା ରହିଛି କାଳୀ ପୂଜା, ତ ବହୁତ ଭଲସେ ହୁଏ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ତ ମାଆଙ୍କର ଦର୍ଶନ କରିବା। ତ ଏଇଠୁ ହିଁ ପ୍ରଥମେ ଷ୍ଟାର୍ଟ ହୋଇଥାଏ, ଦଳା ଛକରୁ ହିଁ ଯାଜପୁର ରୋଡ଼ର କାଳୀ ପୂଜା ଆରମ୍ଭ ହୋଇଥାଏ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ ପ୍ରଥମେ କରିବା। ତ ଯେହେତୁ ରହିଛି ପୂଜାର ପ୍ରଥମ ଦିନ, ତ ସେଥିପାଇଁ ତ ଯେମିତି ଦେଖିପାରୁଥିବେ, ତ କମ୍ପ୍ଲିଟ୍ ହିଁ ହେଇନି କଲର୍, ତ କଲର୍ ହିଁ ଦିଆହେଉଛି ବର୍ତ୍ତମାନ ପାଇଁ। କଲର୍ ଆଜି ସରିଯିବ, ତ କଲର୍ ସରିଯିବ ଆଜି। ବର୍ତ୍ତମାନ ପାଇଁ ଆମେ ଯିବା କି ଯାହା ରହିଛି ଝାଟିଆ ସାହି, ତ ଝାଟିଆ ସାହିର ପୂଜା ମଣ୍ଡପକୁ ଯିବା, ତ ଦେଖିବା ସେଠି କ'ଣ କେମିତି ସୁସଜ୍ଜିତ ହୋଇଛି।
ଫାଇନାଲି ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ଯାହା ରହିଛି କୋପଣ୍ଡ। ତ କୋପଣ୍ଡର ପୂଜା ମଣ୍ଡପ ପାଖରେ ପହଞ୍ଚିଗଲି। ତ ଏଇଠୁ ହିଁ ଡେକୋରେସନ୍ ଷ୍ଟାର୍ଟ ହେଉଛି। ତ ଏ ବର୍ଷର ଡେକୋରେସନ୍ ବହୁତ ହିଁ ଜବରଦସ୍ତ ହୋଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଡେକୋରେସନ୍ ଦେଖିବା, ତାପରେ ମାଆଙ୍କର ଦର୍ଶନ କରିବା। ତ ବହୁତ ହିଁ ଜବରଦସ୍ତ ହେଇଛି ଏ ବର୍ଷର ଡେକୋରେସନ୍। ସବୁ ବର୍ଷ ଅପେକ୍ଷା ଏ ବର୍ଷର ଡେକୋରେସନ୍ ବହୁତ ହିଁ ଜବରଦସ୍ତ ହେଇଛି। ତ ଯେହେତୁ ପୂଜାର ଆଜି ପ୍ରଥମ ଦିନ, ତ ଲୋକ ବହୁତ ହିଁ କମ୍ ଅଛନ୍ତି। ତ କମ୍ରେ ହିଁ ବ୍ଲଗ୍ କରିବା ବହୁତ ହିଁ ଭଲ ହେବ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ତ ଏ ବର୍ଷ ଜାଣିଥିବେ କୁମ୍ଭୀରର ଆତଙ୍କ ବହୁତ ରହିଛି। ତ ଏଠି ହିଁ ଗୋଟେ ଦେଖିପାରୁଥିବେ ଗଡ଼ିଆରେ କୁମ୍ଭୀରର ଚିତ୍ର ଯାହା କରାଯାଇଛି। ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା କୁମ୍ଭୀର। ତ ଜଣଙ୍କୁ କେମିତି ଧରିଛି ଦେଖନ୍ତୁ। ତ ଏଇଟା ରହିଲା ଫୁଲ ଗଡ଼ିଆ ରହିଲା। ତ ଗଡ଼ିଆ ଭିତରେ କେମିତି ଧରିଛି ଦେଖନ୍ତୁ। ବର୍ତ୍ତମାନ ତ ଆମର କୁପଣ୍ଡ ଯାହା ରହିଛି ପୂଜା ମଣ୍ଡପ, ତ ପୂଜା ମଣ୍ଡପ ବହୁତ ହିଁ ଭଲସେ ବୁଲା ସରିଲା। ତ ବହୁତ ହିଁ ଜବରଦସ୍ତ ଏ ବର୍ଷର ଭ୍ୟୁ ହେଇଛି ସବୁ ବର୍ଷଠାରୁ। ତ ଆପଣମାନେ ଦେଖିଥିବେ, ଗୋଟେ ଜ୍ୱଳନ୍ତ ଉଦାହରଣ ରହିଲା ଏ ବର୍ଷ ଯେଉଁ କୁମ୍ଭୀର ଆତଙ୍କ ହୁଏ ତାହା ବି ଏଠି ଦେଖାଯାଇଛି। ତ ବହୁତ ହିଁ ଭଲ ହେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ବେନାରକାଳୀ। ତ ବେନାରକାଳୀରେ ମାଆଙ୍କର ଦର୍ଶନ କରିବା। ଯେମିତି ଦେଖିପାରୁଥିବେ, ତ ଏଇଟା ରହିଲା ବେନାରକାଳୀ। ତ ବେନାରକାଳୀ ପାଖକୁ ବର୍ତ୍ତମାନ ପାଇଁ ଆମେ ଯିବା। ତ ଯେମିତି ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ଼ରେ ବହୁତ ସାରା ଦୋକାନ ବସିଛି। ପୁରା ରେଲୱେ ଟ୍ରାକ୍ ପାଖରେ ରହିଛି। ବର୍ତ୍ତମାନ ଆସିକି ପହଞ୍ଚିଗଲି କି ଯାହା ରହିଲା ଏଇଟା ଆମ ବସଷ୍ଟାଣ୍ଡ କାଳୀ ପୂଜା ମଣ୍ଡପ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେ ଭିତରକୁ ଯିବା।
ମାନେ ଯେମିତି ଦେଖୁଥିଲେ, ତ ବର୍ତ୍ତମାନ ପାଇଁ ଆମର ବୁଲା ସରିଲା କି ବସଷ୍ଟାଣ୍ଡ। ତ ବର୍ତ୍ତମାନ ପାଇଁ ଯିବା ବ୍ୟାଙ୍କ ଷ୍ଟ୍ରିଟ୍ ଯିବା। ତ ବ୍ୟାଙ୍କ ଷ୍ଟ୍ରିଟ୍ ଯାହା ରହିଛି, ଗୁପ୍ତା ଭେରାଇଟି ଷ୍ଟୋର ପାଖରେ ରହିଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଠିକି ଯିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ମୁଁ ଆସିକି ଫାଇନାଲି ପହଞ୍ଚିଗଲି। ଏଇଟା ରହିଲା ଆମର ରାଧାନଗର ମାର୍ଗ ପୂଜା ମଣ୍ଡପ। ତ ବର୍ତ୍ତମାନ ପାଇଁ ବ୍ୟାଙ୍କ ଷ୍ଟ୍ରିଟ୍ ବୁଲୁଥିଲି। ତ ବ୍ୟାଙ୍କ ଷ୍ଟ୍ରିଟ୍ରେ ଦେଖିଥିବେ, ଡେକୋରେସନ୍ ବହୁତ ହିଁ ଜବରଦସ୍ତ ହେଇଥିଲା। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି। ଏଇଟା ରହିଲା ଆମର ରାଧାନଗର କାଳୀ ପୂଜା ମଣ୍ଡପ। ତ ଦେଖିପାରୁଥିବେ, ଭ୍ୟୁ ଜବରଦସ୍ତ ଆସୁଛି ଆଉ ବହୁତ ବି ସୁନ୍ଦର ସୁସଜ୍ଜିତ ହେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା ପ୍ରଥମେ। ଆପଣମାନେ ଯେମିତି ଦେଖୁଛନ୍ତି, ତ ନିହାତି ଭାବରେ ଯାହା ଯାଜପୁରର ଏ ବର୍ଷ ଯାହା ରହିଛି ପୂଜା ମଣ୍ଡପ ଗୁଡ଼ା ବହୁତ ହିଁ ଜବରଦସ୍ତ ରହିଛି। ତ ବର୍ତ୍ତମାନ ପାଇଁ ଆମର ବୁଲା ସରିଲା କି ରାଧାନଗର ମାର୍ଗ ପୂଜା ମଣ୍ଡପ। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ କି ଆରିଆନ ପୂଜା ମଣ୍ଡପ। ତ ସବୁ ବର୍ଷ ଆରିଆନ ପୂଜା ମଣ୍ଡପ ତ ବିଭିନ୍ନ ପ୍ରକାର ତୋରଣ ପ୍ରଦର୍ଶନ କରିଥାଏ। ତ ଏ ବର୍ଷ କେଦାରନାଥ ଟେମ୍ପୁଲ ଯାହା ରହିଛି, ତାର ମନ୍ଦିରଟି ପୁରା ନିର୍ମାଣ କରାଯାଇଛି, ବହୁତ ହିଁ ଜବରଦସ୍ତ ହେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଠିକି ଦେଖିବା ଆଉ ଦେଖିବା କ'ଣ କେମିତି।
ଫାଇନାଲି ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ଚୋରଦା ଛକ। ତ ଚୋରଦା ଛକରେ ମାଆଙ୍କର ମଣ୍ଡପ କ'ଣ କେମିତି ରହିଛି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା।
ସୁଶ୍ରୀ ଧରିତ୍ରୀ ତାଙ୍କର କଣ୍ଠରୁ ଠାକୁରଙ୍କ ଉପରେ ଆଧାରିତ କିଛି ପଦକ୍ଷେପ।
ବର୍ତ୍ତମାନ ତ ଆମର କହ୍ନେଇପୁର ପୂଜା ମଣ୍ଡପ ତ ବୁଲା ସରିଲା, ତ ବହୁତ ହିଁ ଜବରଦସ୍ତ ହେଇଛି। ତ ଏ ବର୍ଷର କହ୍ନେଇପୁର ଯାହା ରହିଛି ପୂଜା ମଣ୍ଡପ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ କି ଚାନ୍ଦମା। ତ ଚାନ୍ଦମାର ପୂଜା ମଣ୍ଡପ ଆହୁରି ହିଁ ଜବରଦସ୍ତ ହୋଇଥାଏ। ତ ସେଠି ତୋରଣ କହିବାକୁ ଗଲେ ବହୁତ ହିଁ ଜବରଦସ୍ତ ତୋରଣ ହୋଇଥାଏ। ତ ଦେଖିପାରୁଥିବେ ଯେମିତି ରାସ୍ତାର ଦୁଇ ସାଇଡ଼୍ରେ ଲାଇଟ୍ ବୋର୍ଡ଼ ଲାଗିଛି, ତ ବହୁତ ହିଁ ଜବରଦସ୍ତ ଭ୍ୟୁ ଆସୁଛି। ତ ଯେମିତି ଦେଖିପାରୁଥିବେ, ଅନ୍ଧାର ରାତିରେ ଯାହା ରହିଛି, ତ ବହୁତ ହିଁ ଜବରଦସ୍ତ ଆସୁଛି ତ ଲାଇଟ୍ ବୋର୍ଡ଼। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ତ ଚାନ୍ଦମାର ଯାହା ରହିଛି।
ତ ଆପଣମାନେ ଯେମିତି ଦେଖୁଥିଲେ, ତ ଚାନ୍ଦମାର ପୂଜା ମଣ୍ଡପ ତ ବହୁତ ହିଁ ଏ ବର୍ଷ ଜବରଦସ୍ତ ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ କି ଯାହା ରହିଛି ନହକା ଛକ। ତ ନହକା ଛକରେ ଏ ବର୍ଷର ପୂଜା ମଣ୍ଡପଟା ନୂତନ ହେଇଛି, ତ ସେଠିକି ଯିବା। ତ କେଉଁ କେମିତି ହେଇଛି, ଯାହା କିଛି ଭିଡ଼ିଓ ହେବ ତ ଆପଣମାନଙ୍କ ସହିତ ସେୟାର କରିବା। ତ ଯେହେତୁ ପାଖରେ ରହିଛି OD 34 hotel, ତ ତା ପାଖରେ ହିଁ ଏ ବର୍ଷର ନୂତନ କରି ହୋଇଛି ପୂଜା ମଣ୍ଡପ। ତ ଚାଲନ୍ତୁ, ଏଇଟା ରହିଲା ଆମର ଗୋଲେଇ ଛକ। ତ ଗୋଲେଇ ଛକର ଭ୍ୟୁ କେମିତି ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଆସୁଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ପୂଜା ମଣ୍ଡପ। ତ ପୂଜା ମଣ୍ଡପରେ ମାଆଙ୍କର ଦର୍ଶନ କରିବା। ଆପଣମାନେ ଯେମିତି ଦେଖୁଥିଲେ, ତ ସେଟା ରହିଲା ନହକା ଛକ। ତ ଏଇଟା ହେଉଛି ରହିଲା ନହକାର ମୀନା ବଜାର ଯାହା ରହିଛି। ତ ଇଏ ହେଉଛି ବହୁତ ପୁରୁଣାର ରହିଛି ପୂଜା ମଣ୍ଡପ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଠିକି ଯିବା, ତ ଭିଡ଼ିଓ ଗୋଟେ କରିବା, ଯାହା କିଛି ହେବ ତ ଆପଣମାନଙ୍କ ସହିତ ସେୟାର କରିବା। ତ ଯେମିତି ଦେଖିପାରୁଥିବେ, ଡେକୋରେସନ୍ କହିବାକୁ ଗଲେ ବହୁତ ହିଁ ଜବରଦସ୍ତ ଡେକୋରେସନ୍ ଏ ବର୍ଷ ଯାଜପୁରର ହେଇଛି ପୂଜା ମଣ୍ଡପରେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ବର୍ତ୍ତମାନ ଆସିକି ପହଞ୍ଚିଗଲି ଯାହା ରହିଛି ଗ୍ରୀନ୍ ମାର୍କେଟର ପୂଜା ମଣ୍ଡପ। ତ ଗ୍ରୀନ୍ ମାର୍କେଟର ପୂଜା ମଣ୍ଡପ ବହୁତ ହିଁ ଜବରଦସ୍ତ ହେଇଛି। ତ ଗେଟ୍ କଥା କହିବାକୁ ଗଲେ ବହୁତ ହିଁ ଭଲ ଗେଟ୍ ହେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା।
ବର୍ତ୍ତମାନ ପାଇଁ ମୋର ପୂଜା ମଣ୍ଡପ ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଗଲା। ତ ଯାଜପୁର ରୋଡ଼ ଯେତିକି ବି ପୂଜା ମଣ୍ଡପ ହେଇଥିଲା, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।